ହେଉଛନ୍ତି ରୋଜାଲିନୀ ଦେବୀ, ଯିଏକି ପୁଅର ବାହାଘର ପାଇଁ ପୁଅକୁ ବୁଝାଉଛନ୍ତି। କୁଶଳ ବାବା, ତୁ ବାହା ହେଇଯା ବେଟା। କ'ଣ ମା, ସବୁବେଳେ ଖାଲି ବାହାଘର ବାହାଘର, ଆଉ କ'ଣ କିଛି କଥା ନାହିଁ କି? ନାଇଁରେ ପୁଅ, ଏବେ ତ ତୋର ବାହାଘର ବୟସ ହେଇଗଲାଣି, ସେଥିପାଇଁ ତୋତେ ବାହାଘର କରିବାକୁ କହିବୁନୁ ତ ଆଉ କ'ଣ କହିବୁ? ହଁ, ତାପରେ ଧୁଆ ପୋଛା କପଡ଼ା ମିଳିଯାଉଛି ପିନ୍ଧିବାକୁ, ଖାଇବାକୁ 3 ଟାଇମ୍ ମିଳିଯାଉଛି, ତ ସେମିତି କହିବୁନି କାହିଁକି? ଆରେ ମା, ଯଦି ଏମିତି କଥା ତାହେଲେ କାମବାଲି ରଖିଦିଅ ନା, ରୋଷେଇ କରିବା ପାଇଁ, ଘର ଝାଡ଼ୁ ଲଗାଇବା ପାଇଁ, ଲୁଗାପଟା ସଫା କରିବା ପାଇଁ। ତାପରେ କୁଶଳର ପାପା କହିଲେ, ଆରେ ନାଇଁ, ସେମିତି କିଛି ବି ନାହିଁ। କ'ଣ କେବଳ ଏଇ କାମ ପାଇଁ ବାହାଘର ହେଇଯାଏ? ପୁଣି ତୋତେ ଘର ବସେଇବାକୁ ପଡ଼ିବ କି ନାହିଁ? ତୁ କିଛି କହିଲେ ସିନା ଆମେ ଆଗକୁ ବଢ଼ିବୁ। ବାହାର ଲୋକ ବି ଧୀରେ ଧୀରେ କଥା ହେଲେଣି କି ତାଙ୍କର ପୁଅର ବୟସ ହେଇଗଲାଣି ବାହାଘର ପାଇଁ, ଆଉ ବାହାଘର କରୁନାହାନ୍ତି। ତୁ ଯଦି ଆମକୁ କିଛି କହିବୁ ତାହେଲେ ଏବେଠୁ ଝିଅ ଦେଖିବା ଷ୍ଟାର୍ଟ କଲେ ଏମିତି ବି କିଛି ଦିନ ଲାଗିଯିବ ଝିଅ ଦେଖାରେ। କ'ଣ ମାନେ ଅଛି ଆଜି ଦେଖିଦେଲେ କାଲି ବାହାଘର ହେଇଯିବ? କୁଶଳ, ତୁ ବାହାଘର ପାଇଁ ହଁ ମାରିଦେ। ବାହାଘର ତୋତେ ହବାର ଅଛି, ଆଉ ଝିଅ ତୋ ହିସାବରେ ଠିକ୍ ହେବ। ଆମେ ଝିଅଙ୍କର ଫଟୋ ଆଣି ଦେଖେଇବୁ, ଆଉ ତୁ ସେଥିରେ ଚଏସ୍ କରିକି ରାଜି ହେବୁ। ତାପରେ କିଛି ସମୟ ପାଇଁ ମାହୋଲ ପୁରା ଥଣ୍ଡା ପଡ଼ିଗଲା। ଆଉ ରୋଜାଲିନ ଦେବୀ କହିଲେ, ଦେଖେ, ତୋର ଯଦି କେଉଁଠି ଚଏସ୍ ଅଛି ତାହେଲେ ଆମକୁ କହିଦେ, ମୋର ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତୋ ଇଚ୍ଛା, ତୁ ଯେଉଁଠି ବାହା ହେବୁ, ଯେଉଁଠି ଖୁସିରେ ରହିବୁ, ଆମେ ସେଥିରେ ରାଜି। ତାପରେ କୁଶଲ କହିଲା, କ'ଣ ମା କହୁଛ, ମୋର ସେମିତି କିଛି ବି ନାହିଁ। ତୁମେ ତ ଜାଣିଛ ମୋର ଏସବୁ ଧନ୍ଦାରେ ପଶିବାକୁ କିଛି ବି ପସନ୍ଦ ନାହିଁ। କେବଳ ବାହାଘର ପାଇଁ ତମେ କହୁଛ ବୋଲି ମୁଁ ଏବେ ରାଜି ହେଇଛି, ନହେଲେ ନାହିଁ ମୋତେ ଏସବୁ ଧନ୍ଦାରେ ପଶିବାକୁ ସମୟ କାହିଁ? ସବୁବେଳେ ତ ଖାଲି ଦୋକାନ, ଦୋକାନ, ଦୋକାନ। ତାପରେ ସେଠାରୁ ସମସ୍ତେ ଚାଲିଗଲେ। କୁଶଳ ବି ବାହାଘର ପାଇଁ ରାଜି ହେଇଗଲା। ଏପଟେ ରୋଜାଲିନ ଦେବୀ କୁଶଳ ପାଇଁ ଝିଅ ଦେଖିବାରେ ବ୍ୟସ୍ତ, କିନ୍ତୁ ଏପଟେ କୁଶଳ ତାର ଫେସବୁକ୍ ସାଙ୍ଗ ସହିତ କଥା ହେବାରେ ବ୍ୟସ୍ତ। କୁଶଳକୁ କେତେବେଳେ ପ୍ରେମ ହେଇଯାଇଛି ସେ ନିଜେ ବି ଜାଣିନି। କୁଶଳ ପ୍ରଥମେ ତା ଫେସବୁକ୍ ସାଙ୍ଗ ସ୍ନେହା ସହିତ କଥାବାର୍ତ୍ତା ହେଲା, ତାପରେ ତାକୁ ଭଲ ପାଇ ବସିଲା। ଆଉ ଦିନେ, ସ୍ନେହା, ମୁଁ ତୁମକୁ ଭଲ ପାଏ ଆଉ ମ୍ୟାରେଜ୍ କରିବାକୁ ଚାହେଁ, ଏହା କହିଲା। ତାପରେ ସ୍ନେହା ସେପଟୁ କହିଲା, ଆରେ ମୁଁ ତୁମକୁ ନ ଦେଖିକି ନ ଜାଣିକି କେମିତି ଭଲ ପାଇ ବସିବି, ଆଉ କେମିତି ବି ତୁମକୁ ବାହା ହେବାକୁ ରାଜି ହେବି? ତାପରେ କୁଶଲ କହିଲା, ଆରେ ତମେ କ'ଣ ଫେସବୁକ୍ରେ ମୋ ଫଟୋ ଦେଖିନାଅ? ସ୍ନେହା କହିଲା, ଆରେ ମୁଁ ଜାଣିଛି ଆଜିକାଲିକା ପିଲାମାନେ ଫେସବୁକ୍ରେ ଫିଲ୍ଟର ଲଗେଇ ଫଟୋ ଛାଡ଼ୁଛନ୍ତି, ଆଉ ମୁଁ ତୁମକୁ ନ ଦେଖି କେମିତି ରାଜି ହେଇଯିବି? ତୁମକୁ ମୁଁ ଦେଖା କରିବାକୁ ଚାହୁଁଛି। କୁଶଲ କହିଲା, ଆରେ ଠିକ୍ ଅଛି, ଯଦି ତୁମେ ମୋତେ ଦେଖା କରିବାକୁ ଚାହୁଁଛ ତାହେଲେ ଗୋଟେ ରେଷ୍ଟୁରାଣ୍ଟକୁ ଆସ, ତୁମେ ମୋତେ ଦେଖା କରିବ। ହଁ, ଏପଟୁ ସ୍ନେହା କହିଲା, ଦେଖା କରିବି ଯେ, କିନ୍ତୁ ଘରେ କ'ଣ କହିକି ଯିବି? କୁଶଲ କହିଲା, ଆରେ ଘରେ କହିକି ଆସ, ମୁଁ ମୋର ଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ଦେଖା କରିବା ପୂର୍ବରୁ ଉଭୟେ ଫୋନରେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଥିଲେ ଆଉ ନିଜକୁ ବହୁତ ସମୟ ଦେଉଥିଲେ ପରସ୍ପର ମଧ୍ୟରେ। ତାପରେ ଫାଇନାଲି ସେଇ ସମୟ ଆସି ପହଞ୍ଚିଗଲା, ଯେଉଁଦିନ କି ଉଭୟ ଉଭୟଙ୍କୁ ଦେଖା କରିବାକୁ ବାହାରିଲେ। ଆଉ କୁଶଲ ତାଙ୍କର ଗାଡ଼ି ଧରି ନେହାକୁ ଦେଖା କରିବାକୁ ଚାଲିଲେ ରେଷ୍ଟୁରାଣ୍ଟକୁ। ନେହା ବି ଆସି ସେଠାରେ ପହଞ୍ଚି ଯାଇଥିଲେ। ତାପରେ ଉଭୟ ଉଭୟଙ୍କୁ ପରସ୍ପର ଭଲ ଭାବରେ ଦେଖିଲେ। ସ୍ନେହା କୁଶଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଆଉ ଆଖି ଆଗରେ ଏତେ ସୁନ୍ଦର ପୁଅକୁ ଦେଖି ମନେ ମନେ ଭାବୁଥିଲା, ଆରେ ପୁଅ ତ ବହୁତ ସୁନ୍ଦର ଅଛି, ମୋ ଭାଗ୍ୟ ତ ବଦଳିଗଲା, ଦେଖିବାକୁ ତ ବହୁତ ସୁନ୍ଦର, ଆଉ ଗାଡ଼ି ବି ଅଛି, ସମ୍ପତ୍ତି ବି ଭଲ ଅଛି, ଇନକମ୍ ବି ଭଲ କରୁଛି। ମୁଁ ଏ ପ୍ରପୋଜାଲକୁ କେବେ ବି ମିସ୍ କରିବିନି, ଏମିତି ମନେ ମନେ ଭାବୁଥିଲା। ଆଉ କୁଶଲ କହିଲା, ଆରେ କ'ଣ ଭାବୁଛ? କ'ଣ ନ ଦେଖିଲା ଭଳି ହେଉଛ? ମୋତେ କ'ଣ ଦେଖିନଥିଲ କି? ଏମିତି କ'ଣ ଚାହିଁ ରହିଛ? ତାପରେ ଦୁଇ ଜଣ ଯାକ ସେଠାରୁ ଚାଲି ଆସିଲେ ଗୋଟେ ପାର୍କକୁ। ଆଉ ପାର୍କରେ କୁଶଲ ଫିଲ୍ମ ଷ୍ଟାଇଲରେ ସ୍ନେହା ଆଗରେ ବସି ଗୋଟେ ରିଙ୍ଗ ଧରି ତାକୁ ପ୍ରପୋଜ କଲା, I love you Sneha, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମକୁ ମ୍ୟାରେଜ୍ କରିବାକୁ ଚାହେଁ, ତମେ କ'ଣ ଏଥିରେ ରାଜି କି? ତାପରେ ସ୍ନେହା ପାଟିରେ ହାତ ଦେଇ ହସି ହସି କହିଲା, ଆରେ ତମେ ଏମିତି କ'ଣ ଅଛ? ଆଗ ବସ।
ହଁ, ମୁଁ ତମ ପ୍ରପୋଜାଲରେ ରାଜି। ଆଜି ମୁଁ ଯାଇ ଆମ ବିଷୟରେ ଆମ ଘରେ କହିବି। ଏବେ ଚାଲ ଯିବା କିଛି ଖାଇବା। ତାପରେ ଉଭୟ ଟେବୁଲ ଉପରେ ଯାଇ ବସିଗଲେ। ଆଉ କୁଶଲ କହିଲା, ଆରେ ସ୍ନେହା, ତମକୁ ଯାହା ଦରକାର ତମେ ଖାଇପାର ଆଉ ମେନୁ ଦେଖି ଅର୍ଡ଼ର କରିଦିଅ। ତାପରେ ସ୍ନେହା ମଞ୍ଚୁରିଆନ୍ ଆଉ ଚାଉମିନ ଅର୍ଡ଼ର କଲା ଆଉ କହିଲା କି କୁଶଲକୁ, ଆରେ ତମେ କିଛି ଅର୍ଡ଼ର କଲନି? କୁଶଲ କହିଲା, ନା ନା, ମୁଁ ବାହାର ଜିନିଷ କିଛି ଖାଏନି, ମୁଁ ଘରେ ଗଲେ ଖାଇବି। ମା ମୋତେ ଅପେକ୍ଷା କରିଥିବ। ମା ଜାଣିଛନ୍ତି କି ମୁଁ ବାହାର ଜିନିଷ କିଛି ଖାଏନି, ସେଥିପାଇଁ ସିଏ ମୋ ପାଇଁ ଘରେ ସବୁବେଳେ ଖାଇବା ବନାନ୍ତି। ଆରେ ତମକୁ ତ ଖାଇବାକୁ ପଡ଼ିବ, କେମିତି ତମେ ଏଠୁ ଖାଲି ପେଟରେ ଯିବ? ମୁଁ ଖାଇବି, ତମେ ଏକୁଟିଆ ବସିବ, କିଛି ଖାଇବନି? ତମକୁ କିଛି ନା କିଛି ଖାଇବାକୁ ପଡ଼ିବ। ତାପରେ କୁଶଲ ସ୍ନେହାର କଥା ମାନି କିଛି ଖାଇଲା ଆଉ ଖାଇସାରିଲା ପରେ ସ୍ନେହାକୁ ତାଙ୍କ ଘରେ ଡ୍ରପ୍ କରି ତା ଘରକୁ ଚାଲିଗଲା। କୁଶଲ ବାହାର ଜିନିଷ ଖାଇଲେ ପେଟରେ ଦରଜ ହୁଏ ବୋଲି ସେଥିପାଇଁ ସିଏ ଘର ଖାଇବା ସବୁବେଳେ ଖାଏ, ଆଉ ସେଦିନ ଖାଇଥିଲା, ସେଥିପାଇଁ ପେଟରେ ଦରଜ ହେଇଥିଲା। ଏ ବିଷୟରେ ତା ମାଆକୁ ସେ କିଛି ବି କହିନଥିଲା। ପରଦିନ ସକାଳେ କୁଶଲର ପାପା ଆଉ ରୋଜାଲିନ ଦେବୀ ବସି କିଛିଟା ଝିଅର ଫଟୋ ଦେଖୁଥିଲେ ଆଉ ଚଏସ୍ କରୁଥିଲେ କେଉଁ ଝିଅକୁ ବାହାଘର କରିବା ପାଇଁ। ଆଉ ଏତିକି ବେଳେ କୁଶଲ ଆସି ସ୍ନେହାକୁ ଧରି ଘରେ ପହଞ୍ଚିଗଲେ। ଏସବୁକୁ ଦେଖି ରୋଜାଲିନ ମ୍ୟାଡ଼ାମ ରକ୍ତ ଚାଉଳ ତ ଚୋବଉଥିଲେ ଆଉ ତାଙ୍କର ରକ୍ତ ଗରମ ହେବାକୁ ଲାଗିଥିଲା। କିନ୍ତୁ ସ୍ନେହା ଥିଲା ବୋଲି ରୋଜାଲିନ ମ୍ୟାଡ଼ାମ କିଛି କହିଲେ ନାହିଁ। ତାଙ୍କର ବଡ଼ ବୋହୂକୁ ଡାକି କହିଲେ, ଆରେ ମିତା, ମିତା, କୁଶଲର ସାଙ୍ଗ ଆସିଛି, ତା ପାଇଁ ଜଳଖିଆ ନେଇ ଆସେ। ସମୟ ପରେ ରୋଜାଲିନ ମ୍ୟାଡ଼ାମଙ୍କର ବୋହୂ ମିତା ସ୍ନେହା ପାଇଁ ଚା ଆଉ ଜଳଖିଆ ନେଇ ପହଞ୍ଚିଗଲେ ଆଉ ସ୍ନେହାକୁ ଦେଖି କହିଲେ, ଆରେ ଭଲ ହେଲା, ତମେ କୁଶଲଙ୍କର ସାଙ୍ଗ, ଠିକ୍ ଟାଇମରେ ଆସି ପହଞ୍ଚିଛ। ଆଉ କୁଶଲଙ୍କ ପାଇଁ ଝିଅ ଦେଖା ହେଉଛି, ଆସ ତମେ ବି ଦେଖିବ, ବାହାଘରକୁ ତ ନିଶ୍ଚିତ ଆସିବ। ଏହା ଶୁଣି ସ୍ନେହା କହିଲା, ଆରେ ଭାଉଜ, ନା, ସେ ମୋର ସାଙ୍ଗ ନୁହନ୍ତି, ଆମେ ଉଭୟ ଉଭୟଙ୍କୁ ଭଲ ପାଉ ଆଉ ଖୁବ୍ ଶୀଘ୍ର ଆମେ ବାହା ହେବାକୁ ବି ଚାହୁଁଛୁ। ସ୍ନେହାର କଥା ଶୁଣି ରୋଜାଲିନ ଦେବୀଙ୍କର ମୁଣ୍ଡ ଗରମ ହେଇଗଲା ଆଉ କହିଲେ, କୁଶଲ, ମୁଁ ଏ କ'ଣ ଶୁଣୁଛି? ତୁ ଆକୁ ବାହା ହେବାକୁ ଚାହୁଁଛୁ? କାହିଁ ତ ମୋତେ କିଛି କହିନଥିଲୁ? ତାପରେ କୁଶଲ କହିଲା, ହଁ ମା, ମୁଁ ସ୍ନେହାଙ୍କ ସହିତ ପ୍ରଥମେ ଫେସବୁକରୁ ଦେଖା ହେଲା, ତାପରେ ଆମେ ଉଭୟ ଉଭୟଙ୍କୁ ଭଲ ପାଇଲୁ ଆଉ ଏବେ ନିଷ୍ପତ୍ତି ନେଇଛୁ ବାହା ହେବା ପାଇଁ। ତାପରେ ସ୍ନେହା ପାଟି କରି କହିଲା, କୁଶଲ, ଚାଲ ନା, ତମେ ଏବେ ଆମ ଘରେ ଛାଡ଼ିଦେବ ମୋତେ। ତାପରେ କୁଶଲ କହିଲା, ଆରେ ତମେ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛ, ଭାଉଜ ତମ ପାଇଁ ଖାଇବା ବନେଇଛନ୍ତି, ନ ଖାଇ କେମିତି ଚାଲିଯିବ? ତାପରେ ସ୍ନେହା କହିଲା, ତମେ ତ ଜାଣିଛ ମୁଁ ବାହାର ଖାଇବା ପସନ୍ଦ କରେ, ଘର ଖାଇବା ପସନ୍ଦ କରେନି, ଆଉ ମୋତେ ଘର ଖାଇବା ଭଲ ଲାଗେନି। କୁଶଲ କହିଲା, ନାଇଁ, ତମେ ପ୍ରଥମ ଥର ଆମ ଘରକୁ ଆସିଛ ମାନେ ନ ଖାଇ କେମିତି ଯିବ? ତମେ ଖାଇକି ହିଁ ଯିବ, ମୁଁ ତମ ପାଇଁ ଖାଇବା ଅର୍ଡ଼ର କରିଦେଉଛି। ସେଥିପାଇଁ କୁଶଲ ତାଙ୍କ ଦୋକାନରେ କାମ କରୁଥିବା ଲୋକଟିକୁ ଖାଇବା ଆଣିବା ପାଇଁ ପଠେଇଲା। ସ୍ନେହା କୁଶଲଙ୍କ ଘରେ ବାହାର ଖାଇବା ଖାଇସାରିବା ପରେ କୁଶଲ ନେଇ ତାଙ୍କୁ ତାଙ୍କ ଘରେ ପୁଣି ଡ୍ରପ୍ କରି ଦେଇ ଆସିଲା। ତାପରେ ଏପଟେ ଘରେ କୁଶଲର ମା ରକ୍ତ ଚାଉଳ ଚୋବାଉଥିଲେ ଆଉ କହିଲେ, ଦେଖ କୁଶଲ, ଏ ଝିଅ ତୋ ପାଇଁ ଠିକ୍ ନୁହେଁ, ତୁ ଆକୁ କେବେ ବି ବାହାଘର ହେଇପାରିବୁନୁ କି ସେ ମୋର କେବେ ବି ବୋହୂ ହେଇପାରିବ ନାହିଁ। ଏଇଟା ହେଉଛି ମୋର ପ୍ରଥମ କଥା। ତାପରେ ତୁ ଯାହା କରିବୁ ତୋ ଇଚ୍ଛା, କିନ୍ତୁ ମୋତେ ଲାଗୁଛି ଏ ଝିଅ ତୋ ପାଇଁ ଠିକ୍ ନୁହେଁ। ଲୋକଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରିବାକୁ ହୁଏ, କେମିତି ଡ୍ରେସ୍ ପିନ୍ଧିକି ଆସିବାକୁ ହୁଏ ତାକୁ ଜଣା ନାହିଁ। ପ୍ରଥମ ଥର ପାଇଁ ସେ ମୋ ଘରକୁ ଆସିଛି ଆଉ ଜାଣିଛି କି ସିଏ ତୋତେ ଭଲ ପାଉଛି ଆଉ ଏ ଘରର ବୋହୂ ହେବାକୁ ଚାହୁଁଛି। କେମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସିଥିଲା ଦେଖେ ତ, ବଡ଼ ସୁଟ୍ ପିନ୍ଧିକି ଆସିବାର ଥିଲା ନା। ଏମିତି ବର୍ତ୍ତମୀ ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି। ଆର ଏମିତି କଥା ଶୁଣି କୁଶଲ କହିଲା, ବାହା ହିଁ ସ୍ନେହାକୁ ହିଁ ହେବି ଆଉ ତୋର ସିଏ ହିଁ କେବଳ ବୋହୂ ହେବ, ତା ବ୍ୟତୀତ ଆଉ କେହି ନୁହେଁ। ତାପରେ କୁଶଲର ଭାଉଜ କହିଲେ, ହଁ ଦେବର୍ଜୀ, ମା ଠିକ୍ କହୁଛନ୍ତି, ସିଏ ଆମ ଘର ପାଇଁ ଠିକ୍ ନୁହେଁ। ତମେ ଯଦି ତାଙ୍କୁ ବାହା ହେବ କେବଳ 2 ଦିନ ପାଇଁ। ଦେଖ ତ ତାଙ୍କୁ କେମିତି ଘର ଖାଇବା ପସନ୍ଦ ନୁହେଁ, ବାହାର ଖାଇବା ପସନ୍ଦ। ଆଉ ଡେଲି ଡେଲି କିଏ ବାହାର ଖାଇବା ଖାଏ ନା? ତାହେଲେ ତ ଏମିତି ଘରେ ଡେଲି ଡେଲି ଝଗଡ଼ା ହେବ। ଭାଉଜର କଥା ଶୁଣି କୁଶଲ କହିଲା, ନାଇଁ ଭାଉଜ, ମୁଁ କେବଳ ତାକୁ ହିଁ ବାହା ହେବି। ଯଦି ତମେମାନେ କେହି ନରାଜି ହେବ ତାହେଲେ ମୁଁ କୁଆଁରା ରହିଯିବି, କିନ୍ତୁ ତାକୁ ହିଁ ବାହା ହେବି। କୁଶଲର ଏମିତି ଜିଦି ଦେଖି ରୋଜାଲିନ ଦେବୀ ମୁଣ୍ଡରେ ହାତ ଦେଇ ବସିଲେ ଆଉ କହିଲେ, ହଉ ଠିକ୍ ଅଛି, ତୁ ଯଦି ଖୁସି ଅଛୁ ଆଉ ସେଠି ବାହା ହେବା ପାଇଁ ରାଜି ଅଛୁ, ଆମେ ରାଜି। କିନ୍ତୁ ମନେ ରଖ, ସେ ଝିଅ ତୋ ପାଇଁ ଠିକ୍ ନୁହେଁ। ମାଆର କଥା ତୋତେ କଡ଼ୁଆ ଲାଗିପାରେ, କିନ୍ତୁ ଏହା ହିଁ ସତ। ବାହାଘର ତୋର କିଛି ଦିନ ପାଇଁ ଖୁସିରେ ରହିବୁ, ତାପରେ ତୁ କେମିତି କଷ୍ଟ ପାଇବୁ ମୋତେ କହିବୁ। ଆଉ ସେତେବେଳେ କହିବୁନୁ ଯେ ମା, ମୋର ଭୁଲ ହେଇଯାଇଛି ସ୍ନେହାକୁ ବାହା ହେଇ। ପୁଅର ଖୁସି ପାଇଁ ରୋଜାଲିନ ଦେବୀ ବାହାଘର ଠିକ୍ କଲେ। ଆଉ ଏପଟେ ଫୋନ୍ କରି ସମସ୍ତଙ୍କୁ କହିଲେ କି ବାହାଘର ଆସିବା ପାଇଁ, ଆଉ କାହାକୁ ବି ଜଣେଇବାକୁ ଦେଲେନି ଯେ ଇଏ କୁଶଲର ଲଭ୍ ମ୍ୟାରେଜ୍ ବୋଲି। ଆଉ କୁଶଲ ଏପଟେ ସମସ୍ତଙ୍କୁ କହୁଥିଲା କି ମୁଁ ଘର ଲୋକଙ୍କର ଖୁସି ପାଇଁ ବାହା ହେଉଛି, ନହେଲେ ତ ଏ ବାହାଘରରେ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ, କେବଳ ଘର ଲୋକଙ୍କୁ ଖୁସି କରିବା ପାଇଁ ସେ ବାହା ହେଉଛି। ଦିନ ପରେ ଦିନ, ରାତି ପରେ ରାତି ପରେ ଆସି ଶେଷରେ ସେହି ସମୟ ପହଞ୍ଚିଗଲା ବାହାଘରର ତାରିଖ। ଆଉ ଘରେ ସମସ୍ତେ କୁଣିଆ ଆସିବାକୁ ଲାଗିଲେ। କୁଶଲର ସ୍ନେହା ସହିତ ବାହାଘର ବହୁତ ଧୁମଧାମରେ ହେଲା। ସ୍ନେହା ନିଜ ବାହାଘରରେ ଜୋର ଜୋରେ ଚିଲଉଥିଲା ଆଉ ନିଜ ବାହାଘରରେ ବି ବହୁତ ନାଚିଲା। ଏସବୁ ଦେଖି କୁଶଲର ଘରକୁ ଆସିଥିବା ଅତିଥିମାନେ ସବୁ କୁହାକୁହି ହେଲେ। ତାପରେ କୁଶଲର ମାଉସୀ କୁଶଲର ମାଆକୁ କହିଲା, ଦିଦି, ତୋତେ କ'ଣ ଆଉ କେଉଁ ଝିଅ ମିଳିଲାନି କି ଆ ସହିତ ବାହାଘର କଲୁ? ଦେଖେ ତ ତାର କେମିତି ବ୍ୟବହାର। ନିଜ ବାହାଘରରେ କିଏ ନାଚେ କି? ଆଉ ଏମିତି ଖୁସିବାସ ହୁଏ କି? ଦେଖେ ତ ସେ କେମିତି ହେଉଛି। କ'ଣ ବାହାଘର ଲଭ୍ ମ୍ୟାରେଜ୍ ଥିଲା କି ତୁ ମୋତେ ଆରେଞ୍ଜ ମ୍ୟାରେଜ୍ ବୋଲି କହିଲୁ? ଦେବୀ ଭଉଣୀର କଥା ଶୁଣି କହିଲେ, ଆରେ ନାଇଁ, ଆଜିକାର ତ ଇଏ ଫ୍ୟାସନ୍ ହେଇଗଲାଣି। ଆଉ କିଏ ବାହାଘର ବେଳେ କାନ୍ଦୁଛି କହିଲୁ ଆଜିକା ଦୁନିଆରେ? ଆମ ବେଳେ ସିନା କାନ୍ଦାକଟା ଥିଲା ଘର ଛାଡ଼ି ଆସୁଥିଲେ ବୋଲି, କିନ୍ତୁ ଏବେ ସେସବୁ ନାହିଁ। ଆଉ ବାହାଘରରେ ତ ଆମ ଗାଁମାନଙ୍କରେ ସିନା କେହି ନାଚୁନାହାନ୍ତି, ଏବେକା ସହରରେ ତ ସମସ୍ତେ ନାଚୁଛନ୍ତି ନିଜ ବାହାଘରରେ। ଆଉ କ'ଣ ପାଇଁ କାନ୍ଦିବ କହିଲୁ? ତାପରେ କୁଶଳ ମାଉସୀ କହିଲେ, ହଉ ଠିକ୍ ଅଛି, ତୋତେ ଯାହା ଠିକ୍ ଲାଗିବ। ବାହାଘରରେ ସ୍ନେହାର ଏମିତି ବ୍ୟବହାର ଦେଖି ବନ୍ଧୁବାନ୍ଧବ ସମସ୍ତେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସ୍ନେହାକୁ କେହି ମୁହଁ ଆଗରେ କହିବାକୁ ସାହସ କରୁନଥିଲେ। ବାହାଘର ପରେ ଘରେ ଆସି ବରକନ୍ୟା ପହଞ୍ଚିଗଲେ। ଆଉ ପହଞ୍ଚିଗଲା ସମୟ ଆସି ମୁଦି ଖୋଜିବାର ରସମ। ଆଉ ବରକନ୍ୟା ବସି ପଡ଼ିଲେ ମୁଦି ଖୋଜିବା ରସମ ପାଖରେ। ମୁଦି ଖୋଜ ରସମ ଚାଲିଥିଲା ବେଳେ ସ୍ନେହା, କୁଶଲ, ତମେ ନା ଚିଟିଂ କରୁଛ, ଖେଳ ତ ମୁଁ ହିଁ ଜିତିଛି। କିନ୍ତୁ କୁଶଲ କହିଲା, ନାଇଁ ସ୍ନେହା, ତମେ ମିଛ କହୁଛ, ମୁଦି ତ ମୁଁ ପାଇଛି। ଆଉ ତମେ ଯଦି ଚାହୁଁଛ ମୁଦି ନେବାକୁ ତ ନିଅ, ଠିକ୍ ଅଛି। ଏମିତି ସ୍ନେହା ସେଠାରେ ବସି ବଡ଼ ପାଟିରେ ଚିଲାଉଥିଲା ଆଉ କୁଶଲ ତାକୁ ଧୀରେ ପାଟି କରିବା ପାଇଁ କହୁଥିଲା। ଏପଟେ ରୋଜାଲିନ ଦେବୀ, ଆରେ ମା, ଧୀରେ ପାଟି କର, ଏତେ ବଡ଼ ପାଟି କରିବାର କ'ଣ ଆବଶ୍ୟକତା ଅଛି? ଆମେ ସବୁ ଶୁଣିପାରୁଛୁ ତୁ କ'ଣ କହୁଛୁ ବୋଲି। ଏସବୁ କଥା ଦେଖି ରୋଜାଲିନ ଦେବୀଙ୍କର ଭଉଣୀ କହିଲେ, ଏମିତି ହେଲେ ତ ସ୍ନେହା କୁଶଲ ଉପରେ ଭାରି ପଡ଼ିଯିବ। କୁଶଲ କହିଲା, ମୁଁ ତ ବାହା ହେବା ପାଇଁ ରାଜି ହେଉନଥିଲି, କ'ଣ ପାଇଁ ତମେ ମୋତେ ବାହାଘର ପାଇଁ ରାଜି କରେଇଲ କହିଲ? ଆହା, ରୋଜାଲିନ ଦେବୀ କହିଲେ, ଯେମିତି ତୋର ବାହାଘର ହେବାକୁ ଇଚ୍ଛା ନଥିଲା, ଯେମିତି ଆମେ ଝିଅ ଦେଖିଥିଲୁ ଆଉ ଠିକ୍ କରିଥିଲୁ ବାହାଘର ପୂର୍ବରୁ, ଯେମିତି ତୁ ତା ସହିତ କଥା ହେଇନଥିଲୁ ନା ଝିଅ ଦେଖିନଥିଲୁ, କିଛି କରିନଥିଲୁ। ତାପରେ କୁଶଲ କହିଲା, ଛାଡ଼ ମା, ଏବେ ତ ସବୁକିଛି ହେଇସାରିଲାଣି, ଆଉ କ'ଣ କରିବା? ବାହାଘରର ସବୁ ରସମ ସରିଲା ପରେ ସମସ୍ତ ବନ୍ଧୁବାନ୍ଧବ ନିଜ ଘରକୁ ଚାଲିଗଲେ। ଆଉ କିଛି ଦିନ ଗଲା ପରେ କୁଶଲ ଆଉ ସ୍ନେହା ବାହାରିଲେ ହନିମୁନ୍ ଯିବା ପାଇଁ। ଗୋଟେ ମାସ ପର୍ଯ୍ୟନ୍ତ ହନିମୁନରେ ଚାଲିଗଲେ। ପୁଣି ସେହି ସମୟ ଆସି ପହଞ୍ଚିଗଲା ଆଉ ଘରକୁ ଫେରିଲେ। ସ୍ନେହା କୁଶଲ ଘରେ ପହଞ୍ଚିଲା ପରେ ରୋଜାଲିନ ଦେବୀ ସ୍ନେହାକୁ କହିଲେ, ସ୍ନେହା, ତୁ ଯା ଆସିବୁ ଆଉ ଖାଇବୁ। ତାପରେ ସ୍ନେହା କହିଲା, ହଁ ମା, ଠିକ୍ ଅଛି, ମୁଁ ଏବେ ଯାଉଛି ଫ୍ରେଶ୍ ହେଇ ଆସିବି। ଫ୍ରେଶ୍ ହେଇ ଆସି ସୋଫା ଉପରେ ବସି ପଡ଼ିଲା ଆଉ ଖାଇବା ପାଇଁ କିଛି କହିଲା। ଭାଉଜ ମିତା କହିଲେ, ହଁ ହଁ, ମୁଁ ଖାଇବା ତମ ପାଇଁ ବନେଇ ଦେଇଛି। ଜାଣିଥିଲି ତମେ ଆଜି ପହଞ୍ଚିବ, ସେଥିପାଇଁ ମୁଁ ତମ ପାଇଁ ଆଜି ଚୁଡ଼ା ଉପମା ବନେଇଛି, ତମେ ଆସ, ଚୁଡ଼ା ଉପମା ଖାଇବ। ସ୍ନେହା କହିଲା, ନାଇଁ ଭାଉଜ, ମୋତେ ତ ଘର ଖାଇବା ଭଲ ଲାଗେନି, ମୁଁ ବାହାର ଖାଇବା ହିଁ ଖାଇବି। ତାପରେ କୁଶଲ କହିଲା, ହଉ ଠିକ୍ ଅଛି, ତମେ ବସ, ମୁଁ ଖାଇବା ଅର୍ଡ଼ର କରିଦେଉଛି। ରୋଜାଲିନ ଦେବୀ କହିଲେ, କୁଶଲ, ତୁ ବାହାର ଖାଇବା ଖାଇବୁନୁ, ଜାଣିଛୁ ନା ଡକ୍ଟର ତୋତେ ଖାଇବା ଖାଇବାକୁ ମନା କରିଛନ୍ତି ବୋଲି? ଆଉ ବାହାର ଖାଇବା ଖାଇଲେ ପେଟରେ ଦରଜ ହୁଏ। ଆଉ ଏମିତି ବି ତୁ ମାସ ସାରା ରହି ଆସିଲୁ, ଆଉ ସେଠାରେ ବାହାର ଖାଇବା ସବୁବେଳେ ଖାଉଥିବୁ। ଆଜି ତୁ ଘର ଖାଇବା ଖାଇବୁ। ହଁ ମା, ହଁ ହଁ, ମୁଁ ତ ପୋହା ଖାଇବି, ମୋତେ ବାହାର ଖାଇବା ପସନ୍ଦ ନୁହଁ। ଆଉ ଆମେ ସେଠିକି ଯେଉଁ ଯାଇଥିଲୁ, ଘର ଖାଇବା ହିଁ ଖାଉଥିଲୁ, କାହିଁକି ନା ଜଣେ ଲେଡ଼ି ଘର ଖାଇବା ଭଳି ରୋଷେଇ କରିକି ଆମକୁ ଦେଉଥିଲେ। ଆଉ ମୁଁ ସେଥିପାଇଁ ମୁଁ ସେଠି ଭଲରେ ଖାଉଥିଲି, ରୁଟି ଆଉ ତରକାରୀ ହିଁ ଖାଉଥିଲି, ଆଉ କିଛି ଖାଉନଥିଲି। ମୁଁ ଏଠି ପୋହା ଖାଇବି, ଆଉ ମୁଁ କେବଳ ଖାଇବା ସ୍ନେହାଙ୍କ ପାଇଁ ଅର୍ଡ଼ର କରିଛି। ସ୍ନେହା ମନେ ମନେ କହୁଥାଏ, କେତେ ଡ୍ରାମାବାଜ ଏମାନେ, ଖାଇବେ ତ ଖାଇବେ, ନହେଲେ ନାହିଁ। ଏଇଟା ଖାଇବୁନୁ, ସେଇଟା ଖାଇବୁନୁ, ବାହାର ଜିନିଷ ଖାଇବୁନୁ, ଘର ଜିନିଷ ଖାଇବୁନୁ। ତାପରେ ଖାଇବା ଆସିଲା ପରେ ସ୍ନେହା ଖାଇଦେଇ ବାହାରିଗଲା। ଆଉ ଆଜି ତାର ଥିଲା ଘରର ପ୍ରଥମ ରୋଷେଇ କରିବା, ସେଥିପାଇଁ ସେ କିଚେନକୁ ଚାଲିଗଲା ରୋଷେଇ କରିବା ପାଇଁ। ଆଉ ଡାଇନିଂ ଟେବୁଲ ଉପରେ ସମସ୍ତେ ଅପେକ୍ଷା କରିଥାନ୍ତି ସ୍ନେହା କେତେବେଳେ ଖାଇବା ଆଣିବ। ଆଉ ସେପଟେ ସ୍ନେହା ଧୀରେ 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 ଗୋଟେ ପରେ ଗୋଟେ ରୁଟି ବେଲୁଥାଏ ଆଉ ସ୍ଲୋ ମୋସନରେ କରୁଥାଏ। ଏପଟେ ଖାଇବା ଟେବୁଲରେ ସମସ୍ତେ ବସି ବୋର୍ ହେଇଗଲେଣି। ଆଉ କୁଶଲ ଡାକିଲେ, ସ୍ନେହା, ଟିକେ ଜଲ୍ଦି ହାତ କର, ତମେ ଯଦି ଏଠି ଏମିତି ରୋଷେଇ କରିବ ତାହେଲେ ଆମେ ସମସ୍ତେ ଏଠି ଉପାସରେ ରହିଯିବୁ। ସେପଟେ ସ୍ନେହା କହିଲା, ଆରେ ବାବା, କରୁଛି ତ, ଆଉ କ'ଣ କରିବି କହିଲ? ମୋର ଦୁଇଟି ହାତ, ଦୁଇଟି ହାତରେ ଯେମିତି କରିବା କଥା ସେମିତି ହିଁ କରୁଛି। ତାପରେ ସ୍ନେହାର ଶ୍ୱଶୁର କହିଲେ, ମା, କିଛି ବ୍ୟସ୍ତ ହେବାର ନାହିଁ, ତୁ ଧୀର ସ୍ଥିରରେ କରେ, ଯଦି ଭାତ ଅଛି ଆମକୁ ଦେଇଦେ। ତାପରେ ସ୍ନେହାର ଶ୍ୱଶୁର ଆଉ ଦେଢ଼ଶୁର ଭାତ ଖାଇ ଦୋକାନକୁ ଚାଲିଗଲେ। ତାପରେ କୁଶଲ କହିଲେ, ମୁଁ ଭାତ ଖାଇ ଚଳେଇ ପାରିବିନି, ଭାତ ଖାଇଲେ ମୋତେ ଜଲ୍ଦି ଭୋକ ହୁଏ, ତମେ ମୋ ପାଇଁ ରୁଟି କରିକି ହିଁ ଆଣ, ଜଲ୍ଦି ଆଣ, କାହିଁକି ନା ଏବେ ମେମ୍ବର୍ସ ବି ତ କମିଗଲେଣି ନା। ତାପରେ କହିଲେ, ସକାଳର ପୋହା ଅଛି, ମୁଁ ସେଇଟା ଖାଇକି ଚଳେଇ ଦେବି, ମୋ ପାଇଁ ରୁଟି କରିବା କିଛି ଦରକାର ନାହିଁ। ତାପରେ ଶାଶୁ ମାନେ ରୋଜାଲିନ ଦେବୀ କହିଲେ, ମୁଁ ବି ସେଇଥିରେ ଚଳେଇ ଦେବି। ତାପରେ ତାର ଯା ଆଉ ଶାଶୁ ଖାଇବେ ପୋହା ଖାଇସାରି ଉଠିଗଲେ। ତାପରେ ଧୀର ସୁସ୍ଥରେ ସ୍ନେହା ମ୍ୟାଡ଼ାମ ଏତେ କଷ୍ଟ କରି ମାତ୍ର ଦୁଇଟି ରୁଟି ଆଣିଥିଲେ। ଆଉ ଖାଇବାରେ ଚିଡ଼ଚିଡ଼ି ହୋଇ କୁଶଲ ସେଠାରୁ ରାଗି କରି ଚାଲିଗଲେ। ଆଉ ସେଇଦିନ ସନ୍ଧ୍ୟାବେଳେ ସ୍ନେହା କହିଲା କୁଶଲକୁ ବାହାରକୁ ଖାଇବାକୁ ଯିବା ପାଇଁ। ଆଉ କୁଶଲ କହିଲା, କ'ଣ ସବୁବେଳେ ଖାଲି ବାହାର ଖାଇବା ବାହାର ଖାଇବା ହେଉଛ? ବାହାର ଖାଇବା ଖାଇ ଖାଇ ମୋର ପେଟ ଖରାପ ହେଇଗଲାଣି। ଆଉ କିଛି ଦିନ ପରେ ଭାବୁଛି ମୋର ପେଟରେ ଏତେ ବଡ଼ ରୋଗ ହେବ ଯେ ଯେମିତି ଆଉ କେବେ ବି ଭଲ ହେବନି। ବାହାର ଖାଇବା ଖାଇ ଖାଇ ସବୁବେଳେ ମୋ ପେଟରେ ଖରାପ ହେବାକୁ ଲାଗିଲାଣି। ତମେ ଆଜି ତ ଆମେ ବାହାରୁ ବୁଲି ବୁଲି ଗୋଟେ ମାସ ପରେ ଆସିଛେ, ଆଉ ସକାଳେ ବି ବାହାର ଖାଇବା ଖାଇଲ, ପୁଣି ବାହାର ଖାଇବା ବାହାର ଖାଇବା କ'ଣ ହେଉଛ? ତାପରେ ସ୍ନେହା କହିଲା, ଆରେ ମୋ ମାଆର ଘରେ ଡେଲି ଡେଲି ବୁଲିବାକୁ ଯାଉଥିଲି ଆଉ ସବୁବେଳେ ବାହାର ଖାଇବା ଖାଉଥିଲି, ତମେ ତ ଭଲ ଭାବରେ ଜାଣିଥିଲ। ପସନ୍ଦ ନୁହେଁ, ଆଉ ବାହାର ଖାଇବା ମୋତେ ସବୁବେଳେ ପସନ୍ଦ, ସେଥିରେ ଜାଣିକି ବି ତମେ ମୋତେ ବାହା ହେଇଥିଲ। ଏବେ କାହିଁକି ଏତେ ସବୁ କଥା ବାହାରୁଛି? କୁଶଲ କହିଲା, ନା, ଆଜି ମୁଁ ଯାଇପାରିବିନି, ତମେ ଘର ଖାଇବା ହିଁ ଖାଅ, ଘର ଖାଇବା ହିଁ ଖାଇବାକୁ ପଡ଼ିବ। ସେତିକି ବେଳେ କୁଶଲର ଭାଉଜ ସେଇ ବାଟ ଦେଇ ଯାଉଥିଲେ ଆଉ ଦୁଇ ଜଣଙ୍କର ପାଟି ଶୁଣି ଆସି କୁଶଲକୁ କହିଲେ, ଆରେ କୁଶଲ, ଇଏ କ'ଣ, ଏତେ ଜୋର ଜୋରରେ ପାଟି କ'ଣ ପାଇଁ କରୁଛ? ଯଦି ସ୍ନେହା ବୁଲିବା ପାଇଁ କହୁଛି, ତାକୁ ଥରେ ବୁଲେଇ ଆଣ। ଆରେ ତାର ଏବେ ନୂଆ ବାହାଘର, ତମ ସହିତ ଏବେ ବୁଲିବା ପାଇଁ ଟିକେ ଇଚ୍ଛା ହେଉଥିବ। ଭାଉଜ, ତମେ ବି, ମୋତେ କ'ଣ ଡେଲି ଡେଲି ବୁଲିବାକୁ ପଡ଼ିବ? ଆଉ ଦୋକାନ କାମ କିଏ ଦେଖିବ? ସବୁବେଳେ ଭାଇ ଦେଖି ଆସୁଛନ୍ତି, ଭାଇ କ'ଣ ଭାବୁଥିବେ କହିଲ? ଆରେ ଛାଡ଼, ଦୋକାନ କଥା ଭାଇ ବୁଝିଦେବେ, ମୁଁ ଭାଇଙ୍କୁ ବୁଝେଇଦେବି। ତାପରେ ସ୍ନେହା ଆଉ କୁଶଲ ବାହାରିଗଲେ ମାର୍କେଟ ବୁଲିବାକୁ ଯିବା ପାଇଁ। ଆଉ ବାହାରେ ବହୁତ ଥଣ୍ଡା ଥିବାରୁ କୁଶଲ ମୁଣ୍ଡରେ କ୍ୟାପ୍ ଲଗେଇଲା। କ୍ୟାପ୍ ଲଗେଇବାରୁ ସ୍ନେହା କହିଲା, ସେ କ୍ୟାପ୍କୁ ହଟାଅ, ପୁରା ବେକାର ଲାଗୁଛ, ଗାଉଁଲି ପରି ଲାଗୁଛ। ଆଜି ମୋର ଫ୍ରେଣ୍ଡମାନେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ, ବାହାଘର ପରଠୁ ଦେଖା ହେଇନି, ସେଥିପାଇଁ ଆସିବେ। କୁଶଲ କହିଲା, ଆରେ ମୋତେ ବହୁତ ଜୋରେ ଥଣ୍ଡା ଲାଗୁଛି, ଏମିତି ବି ଥଣ୍ଡାରେ ମୋ ମୁଣ୍ଡ ବହୁତ ବିନ୍ଧୁଛି, ମୁଁ କାଢ଼ିବିନି। ନାଇଁ, ତମକୁ କାଢ଼ିବାକୁ ପଡ଼ିବ। ଏଇଟାରେ ତମେ ପୁରା ବେକାର ଲାଗୁଛ, ଆଉ ମୋ ଫ୍ରେଣ୍ଡମାନେ କ'ଣ ଭାବିବେ କହିଲ? ତାପରେ କୁଶଲ ରାଗରେ ସେ କ୍ୟାପ୍କୁ କାଢ଼ିଲା ଆଉ ସ୍ନେହା ସହିତ ତାର ଫ୍ରେଣ୍ଡମାନଙ୍କୁ ଦେଖା କରିବାକୁ ବସିଲା। କୁଶଲ ଆଉ ସ୍ନେହା ରେଷ୍ଟୁରାଣ୍ଟରେ ଆସି ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ଦେଖା କରିଲେ ଆଉ ସମସ୍ତଙ୍କ ପାଇଁ ଖାଇବା ବି ବଢ଼ା ହେଲା। କୁଶଲ କିନ୍ତୁ ଖାଇବାରେ ମନା କଲା। ଖାଇବାରେ କାହିଁ ମନା କରୁଛ ବୋଲି ତାଙ୍କର ଫ୍ରେଣ୍ଡମାନେ ପଚାରିଲେ। କିନ୍ତୁ କୁଶଲ କହିଲା କି ମୋର ଦେହ ଖରାପ ହେବ ବାହାର ଖାଇବା ଖାଇଲେ, ସେଥିପାଇଁ ମୁଁ ଖାଇବିନି। କିନ୍ତୁ ସ୍ନେହାର ଫ୍ରେଣ୍ଡମାନଙ୍କର ଅନୁରୋଧ ରକ୍ଷା କରି ସେ କିଛି ଖାଇଲା ଆଉ ବହୁତ ରାଗୁଥିଲା, ମନେ ମନେ ଭାବୁଥିଲା, ମୁଁ କ'ଣ କଲି? ମା' ମୋତେ ଠିକ୍ କଥା କହିଥିଲା। ଯଦି ମୁଁ ମାଆଙ୍କର ଆଉ ଭାଉଜଙ୍କର କଥା ମାନିଥାନ୍ତି ତ ଆଜି ମୋତେ ଏସବୁ ଦିନ ଦେଖିବାକୁ ପଡ଼ୁନଥାନ୍ତା। ସତରେ ସ୍ନେହା ମୋ ପାଇଁ ଠିକ୍ ନଥିଲା। ମା' ସେଦିନ ସେଇଆ ହିଁ କହିଥିଲା। ଏ ଫେସବୁକ୍ରୁ ଭାବି ମୁଁ ବାହା ହେଲି, କିନ୍ତୁ ଆଜି ମୋତେ ପସ୍ତେଇବାକୁ ପଡ଼ୁଛି। ଖାଇବା ସରିବା ପରେ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। ସ୍ନେହା ସାଙ୍ଗମାନଙ୍କ ଆଗରେ କୁଶଲକୁ କିଛି କହିପାରୁନଥିଲା। ସେଥିପାଇଁ ବାଟରେ ଆସିଲା ବେଳେ କୁଶଲ ସାଙ୍ଗରେ ଝଗଡ଼ା କରି କରି ଆସିଲା। କୁଶଲର ମୁଣ୍ଡ ବହୁତ ବିନ୍ଧା ହେଉଥିଲା, ସେଥିପାଇଁ ସେ କିଛି କହିଲାନି। ଆଉ ରାତିରେ ଚୁପଚାପ ଆସି ବେଡ଼ରୁମ୍ରେ ନ ଶୋଇ ସୋଫା ଉପରେ ଶୋଇଥିଲା। ଆଉ ସେତିକି ବେଳେ ତାଙ୍କର ମା ଆସି ଦେଖିଲେ ଯେ କୁଶଲ ସୋଫା ଉପରେ ଏକା ଶୋଇଛି। କୁଶଲ, କୁଶଲ, ଆରେ ବାବା, ଏଠି କ'ଣ ଶୋଇଛୁ? ରୁମ୍ରେ ନ ଶୋଇ ଏଠି କ'ଣ ପାଇଁ ଶୋଇଛୁ? କ'ଣ ଦେହ ଭଲ ନାହିଁ କି? ନା ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି? ତାପରେ କୁଶଲ ମାଆକୁ ତାର ସବୁ କଥା କହିଲା। ତାପରେ କୁଶଲର ମାଆକୁ ତ ଏବେ ସୁବିଧା ହେଲା କହିବା ପାଇଁ, ଏବେ କର, ଏବେ କର ଫେସବୁକ୍ ବାଲି ସାଙ୍ଗ ସହିତ ବାହାଘର। ସେତେବେଳେ ତୋତେ ମନା କରିଥିଲି ଏ ଝିଅ ତୋ ପାଇଁ ଠିକ୍ ନୁହେଁ। ମୁଁ ତାକୁ ଦେଖି ଦେଖି ଜାଣି ଦେଇଥିଲି କି ଏ ଝିଅ ଟୋଟାଲି ବି ଭଲ ନୁହେଁ। କୁଶଲ କହିଲା, ମା, ମୁଁ ତା ସହିତ ଆଉ ଗୋଟେ ଦିନ ବି ରହିପାରିବିନି। କେମିତି ରହିବି? ଗୋଟେ ମୁହୂର୍ତ୍ତ ବି ତା ସହିତ ବଞ୍ଚିବା କଷ୍ଟକର। ମୁଁ ଭାବୁଛି ତାକୁ ଡିଭୋର୍ସ ଦେଇଦେବି ବୋଲି। ମୋର ବଞ୍ଚିବା କଷ୍ଟମୟ ହେଇଗଲାଣି। ଆରେ, ତୁ ଏମିତି କ'ଣ କହୁଛୁ? ଲିନ୍ ଦେବୀ କହିଲେ, ବାହା ହେଇଛୁ ଯେତେବେଳେ ତୋତେ ଲିଭେଇବାକୁ ପଡ଼ିବ। ଆଉ ରହିଲା ସମାଜର କଥା, ବନ୍ଧୁବାନ୍ଧବ ସବୁ କ'ଣ କହିବେ? ମା, ତାଙ୍କୁ କହିବାକୁ ଦିଅ, କିନ୍ତୁ ମୁଁ ଆ ସହିତ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ନା ନା, ସେ କଥା ଭାବେନା, ଏସବୁ ଭୁଲ କଥା। ତାକୁ ତୁ ବାଟକୁ ଆଣିବାକୁ ଚେଷ୍ଟା କରେ। ତାର ତୋ ସହିତ ଯେମିତି ଝଗଡ଼ା ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦେ। ସବୁଆଡ଼କୁ ଦେଖେ କେମିତି ଭଲ ହେବ। ସ୍ନେହା ଯଦି ରାଗିଯାଇ ତା ବାପ ଘରକୁ ପଳେଇବ ତ ବନ୍ଧୁବାନ୍ଧବ କ'ଣ କହିବେ? ତୁ ଟିକେ ସେ ପ୍ରତି ଧ୍ୟାନ ଦେ। ମାଆର କଥା ମାନି ଚଳୁଥିଲା ଆଉ ମା ଯେମିତି କହିଲେ ସେମିତି କରୁଥିଲା। ଯେମିତି ସ୍ନେହା ସହିତ ଝଗଡ଼ା ନ ହେବ ସେଥିପ୍ରତି ଧ୍ୟାନ ଦେଉଥିଲା। ଯେତେବେଳେ ଯେତେବେଳେ ସ୍ନେହାକୁ ବୁଲେଇବାକୁ ନେଉଥିଲା, ବାହାରେ ଖୁଆଉଥିଲା ତ ଠିକ୍ ଥିଲା। ଯେତେବେଳେ ସେ ବେକଥା ହେଉଥିଲା ସେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ସ୍ନେହା ଏମିତି ନିଜର ମନମାନି ଚଲେଇଥିଲା ଆଉ ଡେଲି ଡେଲି ନୂଆ ପୋଷାକ ପିନ୍ଧୁଥିଲା। ନିଜର ଦୋକାନ ଥିବାରୁ ସେଥିପାଇଁ ସେ ଦୋକାନରୁ ଡେଲି ଡେଲି ଶାଢ଼ୀ ଆଣି ପିନ୍ଧୁଥିଲା। ଏମିତି କିଛି ଦିନ ଗଲା ପରେ କୁଶଲର ଭାଇ ବିଶାଲ ଆସି କୁଶଲକୁ କହିଲେ, କୁଶଲ, ତୋର ସ୍ତ୍ରୀ ଏ ମାସରେ 40,000 ଟଙ୍କାର ଶାଢ଼ୀ ଆଣିଛି ଆଉ ଡେଲି ଡେଲି ସେ ନୂଆ ଶାଢ଼ୀ ଦୋକାନରୁ ଆଣୁଛନ୍ତି। ପ୍ରଥମ ପ୍ରଥମେ ତ ମୁଁ ଏ ବିଷୟରେ ଧ୍ୟାନ ଦେଇନଥିଲି, କାରଣ ସେ ନୂଆ ଥିଲେ ଆଉ ନୂଆ ବୋହୂଟା ନୂଆ ପିନ୍ଧିବାକୁ ଇଚ୍ଛା କରୁଥିବ, ସେଥିପ୍ରତି ମୁଁ ଏତେ ଧ୍ୟାନ ଦେଉନଥିଲି। କିନ୍ତୁ ଯଦି ଡେଲି ଡେଲି ଏମିତି ହେବ, ଆମ ଦୋକାନ ତ ବୁଡ଼ିଯିବ ନିହାତି। ଆଉ ଦୋକାନରୁ ଏମିତି ଖର୍ଚ୍ଚ ହେଲେ ଆମ ଦୋକାନ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯିବ। ଭାଇଙ୍କ ମୁହଁରୁ ଏମିତି କଥା ଶୁଣି କୁଶଲ କହିଲା, ହଁ ଭାଇ, ଠିକ୍ ଅଛି, ମୁଁ ସ୍ନେହାକୁ ବୁଝେଇବାକୁ ଚେଷ୍ଟା କରିବି। ତାପରେ କୁଶଲ ସ୍ନେହାର ଭାଇ ରାଜୁକୁ ଘରକୁ ଡକେଇଲେ। ରାଜୁ, ସ୍ନେହା ଆଉ ନିଜେ ସମସ୍ତଙ୍କୁ ପାଖରେ ଡାକି କହିଲେ, ଦେଖ ରାଜୁ, ତୁମର ଭଉଣୀ ଏମିତି ମନମାନି କରୁଛନ୍ତି ଆଉ ଶାଢ଼ୀ ଦିନକୁ ଗୋଟେ ଲେଖା ପିନ୍ଧୁଛନ୍ତି, ଆଉ ମୋର ଭାଇ ଆଜି ମୋତେ କହିଲେ। ସ୍ନେହା କହିଲା, ଆରେ ନିଜର ଦୋକାନ ଅଛି, ମୁଁ କ'ଣ ଏମିତି ସେମିତି ଶାଢ଼ୀ ପିନ୍ଧିବି ନା କ'ଣ? ଭଲ ଶାଢ଼ୀ ପିନ୍ଧିବି ନା।
ମୋ ଭାଇ ଏସବୁ କଥାକୁ ସହିପାରୁନାହାନ୍ତି, ସେଥିପାଇଁ ତମ କାନରେ ଆସି ଫୋଡ଼ିଛନ୍ତି। ଯଦି ଏମିତି କଥା କହୁଛ, ତାହେଲେ ମୁଁ ମୋର ମା ଘରକୁ ଚାଲିଯିବି। ମୁଁ ମୋ ମା ଘରେ ଡେଲି ଡେଲି ନୂଆ ଶାଢ଼ୀ ପିନ୍ଧୁଥିଲି। ଏମିତି ଯଦି କହିବ, ତାହେଲେ ମୋ ଭାଇ ଆସିଛି ଆଉ ମୁଁ ମୋ ଭାଇ ସହିତ ଚାଲିଯିବି। ତାପରେ ଏ କଥା ଶୁଣି ସ୍ନେହାର ଭାଇ କହିଲେ, ନାଇଁ ଦିଦି, ଦେଖ, ଏଇଟା ହେଉଛି ତୋ ଶାଶୁଘର। ତୁ ଯଦି ଆମ ଘରକୁ ଯିବୁ, ଦିନେ ଦୁଇ ଦିନ ପାଇଁ ଯିବୁ, ନା କି ସବୁଦିନ ପାଇଁ ଯିବୁ। ଶାଶୁଘରେ କେମିତି ଭଲରେ ଚଳିବୁ ଆଉ ଏଠି ଏମିତି ତୋର ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ତୁ କୁଶଲଙ୍କ ସହିତ କଥାବାର୍ତ୍ତା କରି ସଲ୍ଭ କରେ। ଏତିକି କହି ତାର ଭାଇ ସେଠାରୁ ଚାଲିଗଲେ। ଏମିତି କଥା ଶୁଣି ସ୍ନେହାର ମୁହଁ ଛୋଟ ହେଇଗଲା ଆଉ ଲାଲ ପଡ଼ିଗଲା। କଥା ରୋଜାଲିନୀ ଦେବୀ ଶୁଣୁଥିଲେ ଆଉ ସ୍ଥିର କରିନେଲେ ଯେ ସ୍ନେହା ଆଉ ବାପ ଘରକୁ ଯିବନି ବୋଲି। ଘଟଣା ପରେ କିଛି ଦିନ ମାହୋଲ ଠିକ୍ଠାକ୍ ରହିଲା। କଥାରେ ଅଛି ନା, ପ୍ରକୃତି ନୈବ ମୁଚ୍ୟତେ। ସ୍ନେହା ତ ସ୍ନେହା। କିଛି ଦିନ ଗଲା ପରେ ତାର ପୁଣି ସେଇ ପୁରୁଣା ଅଭ୍ୟାସ ମନେ ପଡ଼ିଗଲା ଆଉ ଡେଲି ଡେଲି ବାହାରେ ବୁଲିବା, ବାହାରୁ କିଣି ଖାଇବା, ବାହାରେ ସାଙ୍ଗମାନଙ୍କ ସହିତ ମସ୍ତି କରିବା, ଡେଲି ଡେଲି ନୂଆ ଶାଢ଼ୀ କିଣିବା ଚାଲିଲା। ଘରେ ସବୁଦିନ କିଛି ନା କିଛି କଥାକୁ ନେଇ ଏମିତି ଝଗଡ଼ା ଲାଗିଥିଲା ଆଉ ସବୁଦିନ ସକାଳୁ ଖେଚେରେ ମେଚେରେ ହେଉଥିଲା। ସେଥିପାଇଁ ଆଉ ଥରେ ଇଚ୍ଛା ନଥିବା ସତ୍ତ୍ୱେ ବି ଘରେ ଆସି ବିଶାଲ କୁଶଲକୁ କହିଲେ, କୁଶଲ, ଦେଖେ, ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି କିଛି ନା କିଛି କଥାକୁ ନେଇ। ଏବେ ତୁ କିଛି ଗୋଟେ କରେ, ଯେଉଁଥିରେ ଆମ ସମସ୍ତଙ୍କର ଭଲ ହେବ। ସ୍ନେହାର ମନମାନି ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ସେତେବେଳେ ତୋତେ ବାହା ହେବାକୁ ମନା କରୁଥିଲୁ, କିନ୍ତୁ ତୁ ମାନିନଥିଲୁ। ଏବେ ତୋ ପ୍ରୋବ୍ଲେମ୍ ତୁ ନିଜେ ହିଁ ସଲ୍ଭ କରେ। ଆମକୁ ଆଉ ସେଥିରେ ପଶିବାକୁ ଦେନି। ଆମେ ବହୁତ କଷ୍ଟ ପାଇଲୁଣି। ଏମିତି କଥା ଶୁଣି କୁଶଲ କହିଲା, ଭାଇ, ମୁଁ ନିଜେ ବି ବହୁତ କଷ୍ଟ ପାଉଛି। ମୋତେ ବି ଏଥିରୁ ମୁକ୍ତି ଦରକାର। ଏମିତି କଥାବାର୍ତ୍ତା ଶୁଣି ସେଠାକୁ ରୋଜାଲିନୀ ଦେବୀ ଆସିଲେ ଆଉ କହିଲେ, ଶୁଣ, ଏ ଘରକୁ ତିନି ଭାଗ କରାହେବ ଆଉ ଦୋକାନ ବି ସମସ୍ତଙ୍କର ଭାଗ ଅଛି। ସେଥିପାଇଁ ଦୋକାନରୁ ଯାହା ଇନକମ୍ ହେବ, ସେଇଟା ତିନି ଜଣଙ୍କ ଭିତରେ ଭାଗ ହେବ। ଗୋଟେ ହେଉଛି ତୋ ପାପା ଆଉ ମୋର, ଆଉ ଗୋଟେ ହେଉଛି କୁଶଲ ଆଉ ତା ସ୍ତ୍ରୀର, ଆଉ ଗୋଟେ ହେଉଛି ବିଶାଲ ଆଉ ତା ସ୍ତ୍ରୀର। ଆଉ ଘର ଉପର ଫ୍ଲୋରରେ କୁଶଲ ତା ସ୍ତ୍ରୀକି ନେଇ ରହିବ, ତଳେ ମୁଁ ରହିବି, ଆଉ ମିଡ଼ିଲ୍ ଫ୍ଲୋରରେ ବିଶାଲ ତା ସ୍ତ୍ରୀକୁ ନେଇ ରହିବ। ଏଥିରେ କାହାର କିଛି କହିବାର ହେବନି କି ଝଗଡ଼ା ବି ଲାଗିବନି କି କେହି କାହା ମୁହଁକୁ ଆଉ ଦେଖାଦେଖି ହେବେନି କି ଝଗଡ଼ା ସୃଷ୍ଟି ହେବନି। ତାପରେ ସ୍ନେହା କହିଲା, ହଁ ହଁ, ଠିକ୍ ଅଛି। ମୋତେ ତ ଅଲଗା ରହିବାକୁ ହିଁ ପସନ୍ଦ। ଏଠି ତ ନହେଲେ ସମସ୍ତେ ଓଲ୍ଡ ମଡ଼େଲ ହିଁ ରହୁଛନ୍ତି। କଥାରେ ରୋଜାଲିନୀ ଦେବୀ କହିଲେ, ହଁ ହଁ, ତୁ କରିଦେ ତୋର ମଡ଼ର୍ଣ୍ଣ ଫ୍ୟାସନ୍, କିଏ ମନା କରୁଛି? ତୋ ସ୍ୱାମୀ ପଇସାରେ ହିଁ ତୁ କରିବୁ, ଆଉ କାହାର କ'ଣ ଯିବ? ତୁ ମଡ଼ର୍ଣ୍ଣ ଫ୍ୟାସନ୍ କରେ, ବାହାରେ ଖା, ସବୁବେଳେ ସାଙ୍ଗମାନଙ୍କ ସହିତ ବୁଲେ, ତୋ ନିଜ କାମ ତୁ ନିଜେ କରେ, ତୋତେ କେହି ବି କହିବାକୁ ନଥିବେ। ଏବେ ପୁରା ଆଜାଦି ହେଇଯାଇଥିଲା ଆଉ ମନେ ମନେ ବହୁତ ଖୁସି ହେଇଥିଲା। ସେଥିପାଇଁ ସିଏ ତାର ଉପର ରୁମ୍କୁ ଯାଇ ପୁରା ଆରାମରେ ବସିଲା। କୁଶଲ କିନ୍ତୁ ବହୁତ ମନ ଦୁଃଖରେ ଥିଲା ଆଉ ଭାବୁଥିଲା, ମା ଏ କ'ଣ କଲ? ସେଥିପାଇଁ ସିଏ ରାତିରେ ଛୁପି ଛୁପି ଆସି ତା ମାଆଙ୍କ ବେଡ଼ରୁମ୍କୁ ଆସିଲା ଆଉ କହିଲା, ମା, ତମେ ଇଏ କ'ଣ କଲ? ମୋତେ କ'ଣ ପାଇଁ ତମେ ଅଲଗା କରିଦେଲ? ମୁଁ ତା ସହିତ କେମିତି ରହିବି ଆଉ କେମିତି ଖାଇବି? ତାର ମା କହିଲେ, କ'ଣ କରାଯିବ କହ? ତୋ ସ୍ତ୍ରୀ ତ ଯେମିତି ହେଉଛି, ଘରେ କାହାକୁ ରଖେଇ ଦେଉନି। ସମସ୍ତେ ଶାନ୍ତିରେ ଥିଲେ। ତୋ ସ୍ତ୍ରୀ ଆସିବା ଦିନଠାରୁ ସମସ୍ତେ ଅଶାନ୍ତିରେ ରହୁଛନ୍ତି। ସବୁବେଳେ ଘରେ କିଛି ନା କିଛି ଗୋଟେ ହେଉଛି। ଆଉ ତୋ ସ୍ତ୍ରୀ କଥା ତୁ ବୁଝେ। ସେତେବେଳେ ଆମେ ତୋ ଭାଉଜ ମୁଁ ତୋତେ ବାହା ହେବାକୁ ମନା କରିଥିଲୁ, କିନ୍ତୁ ତୁ ଜିଦି ଧରି ବସିଲୁ ସ୍ନେହାକୁ ବାହା ହେବା ପାଇଁ। ଏବେ ତୋ ପ୍ରୋବ୍ଲେମ୍ ତୁ ସଲ୍ଭ କରେ। ଏମିତି କଥା ଶୁଣି କୁଶଲ କହିଲା, ମା, ମୁଁ କେମିତି ଖାଇବି? କୁଶଲର ମା କହିଲେ, ଆରେ ତୁ ଚିନ୍ତା କରେନି, ଏମିତି କଲେ ସ୍ନେହା ନିଶ୍ଚିତ ବାଟକୁ ଆସିଯିବ। ଆଉ ରହିଲା ତୋ ଖାଇବା କଥା, ତୁ ଏଠି ଲୁଚିକି ଆସିକି ଖାଇ ଦେଇଯିବୁ, ତୋ ମା ତୋ ପାଇଁ ରଖିଥିବ। ଏପଟେ ସ୍ନେହା ମନେ ମନେ ଭାରି ଖୁସି ହେଇଯାଇଥାଏ ଆଉ ଡେଲି ଡେଲି ଖାଇବା ବାହାରେ କିଣି ଖାଉଥିଲା ଆଉ ମନ ଇଚ୍ଛା କିଣୁଥିଲା, ବୁଲୁଥିଲା, ସପିଂ ବି କରୁଥିଲା। ଆଉ ଏମିତିରେ ଗୋଟେ ମାସ ପାଇଁ ଆସିଥିବା ପଇସାକୁ ସେ 15 ଦିନରେ ଖର୍ଚ୍ଚ କରି ସାରିଦେଲା। ତାପରେ ପଇସା ଦିଅ, ମୋ ପାଖରେ ଖର୍ଚ୍ଚ ହେଇଗଲାଣି।
କୁଶଲ କହିଲା, ପଇସା କୋଉଠୁ ଆସିବ? ମାସକ ପାଇଁ ଯାହା ପଇସା ତ ଆସିଥିଲା ଆମ ଭାଗରେ, ତା ତମେ ନେଇଯାଇଛ। ପୁଣି ପଇସା କୋଉଠୁ ଆଣିବି? ଏମିତି ଡେଲି ଡେଲି କିଣିକି ଖାଇଲେ, ସପିଂ କଲେ ପଇସା ତ ନିହାତି ସରିବ 15 ଦିନରେ। ତାପରେ କହିଲା, ଆରେ ମୋତେ ତ ଏବେ ଜୋରରେ ଭୋକ ଲାଗିଲାଣି, ମୁଁ କରିବି କ'ଣ? ମୋ ପାଖରେ ରାସନ ବି ନାହିଁ ଘରେ ରୋଷେଇ କରି ଖାଇବାକୁ। ଏବେ ଯାଉଛି ମୁଁ ମାଆଙ୍କ ପାଖକୁ ଯିବି ଆଉ ମାଆଙ୍କୁ ସବୁ କଥା କହିବି। ମାଆଙ୍କ ସହିତ ମୁଁ ଯାଉଛି ଏବେ କଥା ହେବି। ତାପରେ ସେ ମାଆଙ୍କ ପାଖକୁ ଗଲା ଆଉ କହିଲା, ମା, ମୋତେ ଏବେ ତମ ସହିତ ରହିବାର ଅଛି, ମୁଁ ଏକୁଟିଆ ରହିବିନି। ଏମିତି ତମ ସହିତ ରହିଲେ ମୋତେ ଭୋକରେ ତ ରହିବାକୁ ପଡ଼ିବନି ନା। ମୁଁ ତମର ମୋର ଭୁଲ ବୁଝିପାରିଛି ଆଉ ଆପଣମାନେ ଯାହା କହିବେ ମୁଁ ସେଇଆ କରିବି। ଆପଣମାନଙ୍କ ସହିତ ମିଳିମିଶି ରହିବି। ତାପରେ ସ୍ନେହା ତାର ଭୁଲ ବୁଝିପାରିଲା ଆଉ ପୂର୍ବ ଭଳି କୁଶଲ ଆଉ ସ୍ନେହା ପରିବାର ସହ ମିଳିମିଶି ଖୁସିରେ ରହିଲେ।